କ'ଣ ଆପଣ ଜଣେ ଆଧାର କାର୍ଡ଼ ହୋଲ୍ଡର? ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି ଦେଖୁଛନ୍ତି, ତେବେ ଆପଣ ସଠିକ୍ ତଥ୍ୟ ଜାଣିପାରିବେ ନାହିଁ, କ'ଣ ଥିଲା ସିଷ୍ଟମ୍, କେମିତି କରାଗଲା। ନହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ରୁ ବଞ୍ଚିତ ରହିବେ। ଆଧାରର ଯେକୌଣସି ସର୍ଭିସ୍ ଆପଣ ସେଥିରୁ ବଞ୍ଚିତ ରହିବେ। ଆପଣଙ୍କ ଆଧାର କାର୍ଡ଼ଟି ରିଜେକ୍ଟ ହେଇଯିବ। ଆପଣଙ୍କ ଆଧାର କାର୍ଡ଼ଟାକୁ ଚାଲୁ କରିବା ପାଇଁ ପୁଣି ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଇ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇବି, ଆଧାରଟି କେମିତି କ'ଣ କେଉଁଭଳି ଭାବରେ ଡକୁମେଣ୍ଟେସନ୍ କରାଯାଉଛି। ନମସ୍କାର, ଜୟ ଶ୍ରୀ କ୍ରିଷ୍ଣା। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆଧାର କାର୍ଡ଼କୁ ଆପଣ କେମିତି ଡକୁମେଣ୍ଟେସନ୍ କରିବେ। ଆଧାର କାର୍ଡ଼ଟିକୁ ଯଦି ଡକୁମେଣ୍ଟେସନ୍ ନ କରୁଛନ୍ତି, ତେବେ ଆପଣଙ୍କ ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯିବ। ଆଧାରର ସବୁ ସର୍ଭିସ୍ କଟିଯିବ। ଆପଣଙ୍କ ଆଧାର କାର୍ଡ଼ ଯେଉଁଠି ବି ଲିଙ୍କ୍ ଅଛି, ରାସନ କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ସିମ୍ କାର୍ଡ଼ ହେଉ, ବ୍ୟାଙ୍କ ପାସବୁକ୍ ହେଉ, ସୁଭଦ୍ରା ଯୋଜନା ହେଉ, ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ, ଯେଉଁଠି ବି ଆପଣଙ୍କର ଆଧାର ଲିଙ୍କ୍ ଅଛି, ସବୁ ସର୍ଭିସ୍ ଆପଣଙ୍କର ବନ୍ଦ ହେଇଯିବ। କୌଣସି ସର୍ଭିସ୍ ଆପଣ ପାଇପାରିବେ ନାହିଁ। ତେଣୁ ଆପଣମାନେ ମୋ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖେଇବି, କେମିତି ଆପଣମାନେ ଘରେ ବସି ଆପଣଙ୍କ ଆଧାର କାର୍ଡ଼କୁ ଡକୁମେଣ୍ଟେସନ୍ କରିବେ ଏବଂ ଆଧାର ସର୍ଭିସରୁ ବଞ୍ଚିତ ହେବାରୁ ଆପଣ କେମିତି ରକ୍ଷା ପାଇବେ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେ ନାହିଁ, କାହିଁକିନା ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଛି। ଭିଡ଼ିଓ ସହ ଆପଣ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ଘରେ ବସି ଆପଣ ଆଧାରଟାକୁ ଡକୁମେଣ୍ଟେସନ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି କେମିତି ଆପଣ ଘରେ ବସି ଆଧାରଟାକୁ ଡକୁମେଣ୍ଟେସନ୍ ଷ୍ଟାର୍ଟ କରିବେ। ଗୁଗଲକୁ ଯିବାକୁ ପଡ଼ିବ। ଆପଣ ମୋବାଇଲରେ ଯାଇପାରିବେ, ସିଷ୍ଟମରେ ଯାଇପାରିବେ। ମୁଁ ଆପଣଙ୍କୁ ଲ୍ୟାପଟପ୍ରେ ସେଇଟାକୁ କରିକି ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ତ ମୁଁ ସର୍ବପ୍ରଥମେ ଗୁଗଲ କ୍ରୋମ୍କୁ ଯିବି। ଗୁଗଲ କ୍ରୋମ୍ ଗଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ। ଯାହା ବି ସର୍ଚ୍ଚ କରିବେ, ଆପଣଙ୍କର ଆସିବ। ଆପଣ ଆଧାର କିମ୍ବା ଆଧାର କାର୍ଡ଼, ଆଧାର ଡାଉନଲୋଡ଼ କିମ୍ବା UIDAI, ଯାହା ବି ସର୍ଚ୍ଚ କରିବେ, ଆପଣଙ୍କର ଆସିବ। ତ ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆଧାର ଡାଉନଲୋଡ଼ ଅଛି ଉପରେ ଅପସନ୍, ଆଧାର ବି ଅଛି ତଳେ। ତ ମୁଁ ଆଧାର ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଖୋଲିଗଲା ଆଧାରର ଅଫିସିଆଲ ୱେବସାଇଟ୍। ଆପଣଙ୍କୁ ଏଇଠି ଶୋ କରିଦେଲା, ଦେଖନ୍ତୁ, Unique Identification Authority of India, UIDAI। ତ ମୁଁ ବର୍ତ୍ତମାନ ଏଇଟା ଅଫିସିଆଲି ଲିଙ୍କ୍, ଆପଣ ୟା ଉପରେ କ୍ଲିକ୍ କରିପାରିବେ। ନହେଲେ ଏଠି ଯାହା ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ରିଡାଇରେକ୍ଟ କରିଦେବନି ଅଫିସିଆଲ ୱେବସାଇଟ୍ରେ। ତ ମୁଁ ଆଧାର ଉପରେ କ୍ଲିକ୍ କଲି। ତ ଖୋଲିଗଲା ଆମର ଅଫିସିଆଲ ୱେବସାଇଟ୍। ତ ଏଇଠି ଦେଖନ୍ତୁ, ବହୁତ ସାରା ସେକ୍ସନ୍ ଅଛି ଆଧାରର। ଆପଣ କ'ଣ କରିବେ? ଆଧାର ଡକୁମେଣ୍ଟେସନ୍ ପାଇଁ ଆପଣ ମାଇ ଆଧାର ସେକ୍ସନ୍ ଯେଉଁଟା ଅଛି ଫାର୍ଷ୍ଟ ଅପସନ୍, ତା ଉପରେ କ୍ଲିକ୍ କରିବେ। ତାପରେ ଖାଲି କର୍ସର ପଏଣ୍ଟର ରଖନ୍ତୁ। ଯଦି ମୋବାଇଲରେ କରୁଛନ୍ତି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ବହୁତ ସାରା ଅପସନ୍ ଆପଣଙ୍କୁ ଖୋଲିଯିବ ଆଧାରର। Update your Aadhaar, get Aadhaar, Aadhaar service, about your Aadhaar, Aadhaar on your mobile, ବହୁତ ସାରା ଅପସନ୍ ଏଠି ମାଇ ଆଧାର ଅଣ୍ଡରରେ ଖୋଲିଯିବ। ତ ଆମକୁ ବର୍ତ୍ତମାନ ୟା ଭିତରୁ ଯେକୌଣସି ଗୋଟେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଡାଉନଲୋଡ଼ ଆଧାର ହେଉ, ଅର୍ଡ଼ର PVC card ହେଉ, ଚେକ୍ ଆଧାର PVC status ହେଉ, ଯାହା ଉପରେ ବି କ୍ଲିକ୍ କରିବେ, ସିଏ ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ ଶୋ କରିଦେବ। ତ ମୁଁ ବର୍ତ୍ତମାନ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲି। ତ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ସେ ଆମକୁ ଆଣିକି ଛାଡ଼ିଦେଲା। ଦେଖନ୍ତୁ, Unique Identification Authority of India। ତ ତାର ଏଇଠି ଆପଣ ଦେଖନ୍ତୁ, ଆଧାର ଆପଣଙ୍କର ଚେକ୍ କରିବା ପାଇଁ ଷ୍ଟାଟସ୍ଟି, ଆଧାର number, enrolment number, virtual ID, ଆପଣ ଯାହା ବି ଦେଇ ଏଠି ଚେକ୍ କରିପାରିବେ। କିନ୍ତୁ ଆମ କାମଟି ଏଠି ହେବ ନାହିଁ। ତ ଆମକୁ ଏଇଠି ଦେଖନ୍ତୁ, ଗୋଟେ ଡ୍ୟାସବୋର୍ଡ଼ର ଅପସନ୍ ଶୋ କରୁଛି। ଏଇଟା ହେଉଛି ଇ ଆଧାର ସେକ୍ସନ୍। ଆମେ ବର୍ତ୍ତମାନ ଅଛନ୍ତି। ଡାଉନଲୋଡ଼ ଯେହେତୁ ମୁଁ ମାରିଥିଲି, ତ ମୋତେ ଆଣିକି ଏଠି ଛାଡ଼ିଲା। ତ ତାପରେ ଗୋଟେ ଡ୍ୟାସବୋର୍ଡ଼ର ଅପସନ୍ ଆପଣଙ୍କୁ ଦେଖୁଥିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ମାଇ ଆଧାର ତଳେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ସେ ଆପଣଙ୍କୁ ଆଧାର ଲଗ୍ଇନ୍ ପେଜ୍କୁ ନେଇକି ଛାଡ଼ିଦେବ। ତ ବର୍ତ୍ତମାନ ଆସିଗଲା "Welcome to my Aadhaar", ଆଧାରର ଲଗ୍ଇନ୍ ପେଜ୍। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ଶୋ କରୁଛି ଆଧାରର। ଏଇ ଆଧାର ଲଗ୍ଇନ୍ ଅପସନ୍ ଶୋ କରୁଛି। ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଧାର ଲଗ୍ଇନ୍ର ଅପସନ୍ ଆସିବ। ମନେ ରଖିଥିବେ, ଆପଣ ଆଧାର ଡକୁମେଣ୍ଟେସନ୍ କରନ୍ତୁ ବା ଆଧାର ବାପାଙ୍କ ନାଁ ଚେଞ୍ଜ କରନ୍ତୁ କି ସ୍ୱାମୀଙ୍କ ନାଁ ଚେଞ୍ଜ କରନ୍ତୁ କିମ୍ବା ଆଡ୍ରେସ୍ ଚେଞ୍ଜ କରନ୍ତୁ, ଏଇଟା ଆପଣମାନେ ନିଜେ ନିଜ ମୋବାଇଲରେ କିମ୍ବା ନିଜ ପିସିରେ କରିପାରିବେ। ଯାହା ବି କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ। କାହିଁକିନା ଯଦି ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତେବେ ଆପଣ ଆଧାରକୁ ଏଠି ଲଗ୍ଇନ୍ କରିପାରିବେ ନାହିଁ। ଲଗ୍ଇନ୍ ନ କଲେ ଆପଣଙ୍କର କରେକ୍ସନ୍ ହେବ ନାହିଁ। ତ ମୁଁ ବର୍ତ୍ତମାନ ଆଧାର, ଯେଉଁ ଆଧାରଟାକୁ ମୁଁ ଡକୁମେଣ୍ଟେସନ୍ କରିବା ପାଇଁ ଚାହୁଁଛି, ତା ନମ୍ବରଟି ଏଠି ଏଣ୍ଟର କରିବି ଆଧାରର। ତ ମୁଁ ବର୍ତ୍ତମାନ ଆଧାର ନମ୍ବର ଟିକେ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ତ ଆଧାର ନମ୍ବରଟି ମୁଁ ବର୍ତ୍ତମାନ ଏଣ୍ଟର କରିଦେଲି। ତଳେ ଦେଖନ୍ତୁ, ଏଣ୍ଟର କ୍ୟାପଚା ଲେଖିଛି। କ୍ୟାପଚା କୋଡ଼୍ ଗୋଟେ ଆମକୁ ରାଇଟ୍ ସାଇଡ଼୍ରେ ଶୋ କରୁଛି। ତ ଯାହା ଏଠି କ୍ୟାପଚା କୋଡ଼୍ଟି ଅଛି, ଆପଣ ସେଇ କୋଡ଼୍ଟିକି ଏଠି ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ, ନହେଲେ ଲଗ୍ଇନ୍ ହେବାର ଚାନ୍ସ ନାହିଁ। ତ ଏଟାକୁ ଯଦି ଭୁଲ କରୁଛନ୍ତି, ସେ ଏକ୍ସପାୟାର କରିଦେବ, ହେବ ନାହିଁ। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP, ତା ଉପରେ କ୍ଲିକ୍ କରିବି। ଆଧାର ନମ୍ବର ଦେଲି, କ୍ୟାପଚା କୋଡ଼୍ ଦେଲି, ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବି। କାହିଁକିନା ଉପରେ ଅପସନ୍ ଦେଇ ଦେଖନ୍ତୁ, login to Aadhaar via OTP। ତ କେବଳ ଆପଣ OTP through ନିଜେ ଲଗ୍ଇନ୍ କରିପାରିବେ, ନହେଲେ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବି। ତ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ମୋତେ ଏଠି OTP generate ହେଇଗଲା। ଆଉ ଯେଉଁ ନମ୍ବରଟି ମୋର ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ ମୁଁ ସେଠି OTP enter କରିବି। ତାପରେ ଯାଇ ମୋର ଏଠି ଲଗ୍ଇନ୍ର ଅପସନ୍ ଶୋ କରିବ। ତ ମୋ ମୋବାଇଲ କି ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ର ମୁଁ ଡକୁମେଣ୍ଟେସନ୍ କରୁଛି, ତାଙ୍କର ବର୍ତ୍ତମାନ ମୋବାଇଲ କି OTPଟି ଆସିଗଲା। ମୁଁ ଏଠି OTPଟି ଏଣ୍ଟର କରୁଛି। ଆପଣ ବି ସେମିତି OTP ଏଠି ଏଣ୍ଟର କରିବେ, ଯେଉଁ OTPଟି ଆପଣଙ୍କ ମୋବାଇଲକି ଆସିବ। ତ OTP enter କଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାରଟି ଓପନ୍ ହେଇଯିବ। ଆପଣଙ୍କର ଆଧାରଟି ବର୍ତ୍ତମାନ ଲଗ୍ଇନ୍ ହେଇଗଲା କମ୍ପ୍ଲିଟଲି। ଦେଖନ୍ତୁ, ଏଠି ଡିଟେଲ୍ସ, ଟୋଟାଲ୍ ସର୍ଭିସ୍ ଆପଣଙ୍କର କ'ଣ କ'ଣ ଆଧାରରେ ରହିଛି, ଟୋଟାଲ୍ ସର୍ଭିସ୍ ଏଠି ଦେଇଛି। ଏଇଠି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁଠି ମୁଁ ମାଉସ୍ ପଏଣ୍ଟର ରଖିଛି, ଏଠି କ୍ୟାଣ୍ଡିଡେଟ୍ ଡିଟେଲ୍ସ ରହିଛି। କିନ୍ତୁ ମୁଁ ଏଟାକୁ ଆପଣଙ୍କୁ ଶୋ କରିବି ନାହିଁ, କାହିଁକିନା କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଏଠି ଆଧାର ଶୋ କରିଦେବ ତାପରେ କ୍ଲିକ୍ କଲା ମାନେ। ତ ଯେହେତୁ କ୍ୟାଣ୍ଡିଡେଟ୍ର ସିକ୍ୟୁରିଟି ରିଜନ୍, ମୁଁ ସେଥିପାଇଁ ଏଟାକୁ ଶୋ କରୁନାହିଁ। ଆପଣ ଲଗ୍ଇନ୍ କଲେ ନିଜେ ଏଠି କ୍ଲିକ୍ କରି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ସର୍ଭିସ୍ ଅଣ୍ଡରରେ କ'ଣ ସବୁ ଅପସନ୍ ଦେଇଛି। ଡକୁମେଣ୍ଟ ଅପଡ଼େଟ୍ ଦେଇଛି, ଆଧାର ଡାଉନଲୋଡ଼୍ ଦେଇଛି, ଅର୍ଡ଼ର PVC card ଦେଇଛି, ଏଠି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ ଦେଇଛି। ୟା ଉପରେ କ୍ଲିକ୍ କରି ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ସ୍ୱାମୀଙ୍କ ନାଁ ଯଦି ଥିବ, ସ୍ୱାମୀଙ୍କ ନାଁ ବି କରେକ୍ସନ୍ କରିପାରିବେ। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କରିଛନ୍ତି, ଯେଉଁମାନଙ୍କର ବାପାଙ୍କ ନାଁ, ମ୍ୟାକ୍ସିମମ୍ କେସ୍ରେ ଯେଉଁମାନଙ୍କର ବାପାଙ୍କ ନାଁ ଆଗରେ ଥିଲା, କଟିଯାଇଛି, ସେମାନେ ବି ବାପାଙ୍କ ନାଁ ଏଠି ଆଡ଼୍ କରିପାରିବେ। ତ ଆଡ୍ରେସ୍ ବି ମଧ୍ୟ ଏଠି କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯେଉଁଟାକି ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶାରେ ଚାଲିଛି। ତ ଆପଣ ୟା ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାରର ବ୍ୟାଙ୍କ ଲିଙ୍କ୍ ଅଛି କି ନାହିଁ, ସିଡ଼ିଂ ଯେଉଁଟା DBT, ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କର ଭର୍ଚୁଆଲ୍ ID ଏଠି ଜେନେରେଟ୍ କରିପାରିବେ, ଆଧାର ବାୟୋମେଟ୍ରିକ୍ ଲକ୍ ଅନଲକ୍ କରିପାରିବେ। ଏଠି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିଟାକୁ ଦେଖିପାରିବେ। ଆପଣଙ୍କ ଆଧାର କେଉଁଠି କେଉଁଠି ଆପଣ ଅଥେଣ୍ଟିକେଟ୍ କରିଛନ୍ତି, ତାର ହିଷ୍ଟ୍ରିଟି ଆପଣ ଏଠି ଦେଖିପାରିବେ। ତ ଆମର ବର୍ତ୍ତମାନ ଭିଡ଼ିଓର କାରଣ ହେଲା, ଆମେ ଏଇ ଯେଉଁ ଡକୁମେଣ୍ଟ ଅପଡ଼େଟ୍ଟାକୁ କରିବା, ନହେଲେ ଆପଣଙ୍କ ଆଧାରଟା ଯେଉଁ କଟିଯିବ, କିଛି ଦିନ ପରେ ଆଧାର ସବୁ ସର୍ଭିସ୍ ଆପଣଙ୍କର ବନ୍ଦ ହେଇଯିବ। ସେଇଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଚେକ୍ କରିକି ଦେଖେଇବି କେମିତି ହେଉଛି, ସେଇଟାକୁ ଲାଇଭ୍ କରିକି ଦେଖେଇବି। ଦେଖନ୍ତୁ, "This service is free of cost", 14/9/2024, ଯେଉଁଟାକି ଡେଟ୍ ଥିଲା 14/9/2024, କିନ୍ତୁ ଏଟା ଏକ୍ସଟେଣ୍ଡ କରାଯାଇଛି, ଏଠି ଅପଡ଼େଟ୍ ହେଇନାହିଁ। ଏଠି 14/12/2024 ପର୍ଯ୍ୟନ୍ତ ଥିଲା, କିନ୍ତୁ 14/9 ଅଲରେଡ଼ି ଯାଇସାରିଛି, କିନ୍ତୁ ଏଠି ପୋର୍ଟାଲରେ ଅପଡ଼େଟ୍ ହେଇନି। ଏ ଡେଟ୍ଟା ଏକ୍ସଟେଣ୍ଡ ହେଇଛି, 14 ଡିସେମ୍ବର 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆପଣ ତା ଭିତରେ କରେଇ ନେବେ, ନହେଲେ ପ୍ରୋବ୍ଲେମରେ ପଡ଼ିବେ। ତ ୟା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ। ତ ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କରୁଛି। ତାପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଡିଟେଲ୍ସଟି ଦେଖେଇ ଦେଉଛି, ଆପଣଙ୍କର କ'ଣ କ'ଣ ସିଷ୍ଟମ୍ ରହିଛି, କ'ଣ ଡକୁମେଣ୍ଟ ରହିଛି ଆବଶ୍ୟକତା। ଏଟାକୁ ଭଲ ଭାବରେ ଆପଣ ପଢ଼ି ନେବେ। ତାପରେ ଆପଣ ଏଠି ନେକ୍ସଟ କରିବେ। ତ ଏଠି ନେକ୍ସଟ ଅପସନ୍ ଅଛି, ମୁଁ ବର୍ତ୍ତମାନ ନେକ୍ସଟ କଲି। ନେକ୍ସଟ କଲା ପରେ ସେ ଆମକୁ ଦୁଇଟି ଷ୍ଟେପ୍ ଦେଖେଇଲା, 1, 2 କରିକି, ଗୋଟେ ID proof, ଗୋଟେ ଆଡ୍ରେସ୍ ପ୍ରୁଫ୍। ଭଲ ଭାବରେ ଦେଖନ୍ତୁ, ID proof ଏଠି ଅଛି, ଏଇ ଜାଗାର ଆପଣଙ୍କର ଆଇଡେଣ୍ଟିଫିକେସନ୍ ଯାହା ରହିଛି ତାର ପ୍ରୁଫ୍ ଦେବେ। ଏଠି ହେଉଛି ଆପଣଙ୍କର ଆଡ୍ରେସ୍ର ପ୍ରୁଫ୍ ଦେବେ। ଦେଲା ପରେ ଆପଣ ଏଟାକୁ ପଢ଼ି ନେବେ। ଏଠି ଦେବେନି, ଏଠି ଆପଣ ଆଗେ ପଢ଼ି ନେବେ କ'ଣ କ'ଣ ମାଗିଛି, ସେଇ ଅନୁସାରେ ଆପଣ ଡକୁମେଣ୍ଟଟାକୁ ବନେଇକି ରଖିବେ। ତ ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କର ଏଠି ଡିଟେଲ୍ସଟି ଦେଖେଇଦେବ ଆଡ୍ରେସ୍ର, କ୍ୟାଣ୍ଡିଡେଟ୍ର ନାଁ, ଆଡ୍ରେସ୍, ସ୍ୱାମୀଙ୍କ ନାଁ, date of birth, gender male କି ଫିମେଲ୍, ସବୁ ଡିଟେଲ୍ସ ଆପଣଙ୍କୁ ସିଏ ଦେଖେଇଦେବ।
ଏଟାକୁ ଭଲ ଭାବରେ ଆପଣ ଭେରିଫାଇ କରିନେବେ। ଭେରିଫାଇ କରିସାରିଲା ପରେ ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବେ ତା ସାଙ୍ଗରେ ୟା ତଥ୍ୟ ମିଶୁଛି କି ନାହିଁ, ଭଲ ଭାବରେ ଅପଡ଼େଟ୍ ଚେକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ତଳେ ଗୋଟେ ଚେକ୍ ବକ୍ସ ଦେଇଛି। ଦେଖନ୍ତୁ, ଏଇ ଯେଉଁ ଚେକ୍ ବକ୍ସଟି ଦେଇଛି, "I verify that the above details are correct." ଆପଣଙ୍କ ଉପରେ ଦେଇଥିବା ଅପସନ୍ଟି ଯାହା ବି ସବୁ ଆପଣ ଦେଖିଲେ, ଯଦି ସେଗୁଡ଼ା ସବୁ କରେକ୍ଟ ଥିବ, ତେବେ ୟା ଉପରେ ଚେକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ଯାଇକି ନେକ୍ସଟ କରିବେ। ନହେଲେ ଏଠି ନେକ୍ସଟ ହେବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଚେକ୍ ବକ୍ସ ଉପରେ ଟିକ୍ ନ ମାରିଛନ୍ତି। ତ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ସିଏ ଡକୁମେଣ୍ଟ ମାଗିଦେବ। ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ ଅପଲୋଡ଼ିଂ ଡକୁମେଣ୍ଟ। ସେ ଆପଣଙ୍କୁ ଡକୁମେଣ୍ଟ କେଉଁଭଳି ଭାବରେ ଅପଲୋଡ଼ କରିବେ, ତାର ଡିଟେଲ୍ସ ମାଗିଛି। Document size should be less than 2 MB. 2 MB ତଳକୁ ଡକୁମେଣ୍ଟଟି ହେଇଥିବା ଦରକାର, ଆପଣ ଯେଉଁ ଡକୁମେଣ୍ଟଟିକି ଅପଲୋଡ଼ କରିବେ। Supported file format are JPEG, PNG and PDF. ଏ ତିନୋଟି ଫର୍ମାଟ୍ରେ ଆପଣ 2 MB ଭିତରେ ଡକୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। JPEG, PNG ଅର୍ PDF, ଆପଣ ଏ ତିନୋଟି ଫର୍ମାଟ୍ରେ ଆପଣ ଦେଇପାରିବେ। ଯାହା ବି ହେଲେ ଗୋଟେ ଫର୍ମାଟ୍ ଆପଣ ଚୁଜ୍ କରିକି ଦେଇପାରିବେ। ତ ଆସିଲା ତାପରେ ଦେଖନ୍ତୁ, "Please upload proof of identity, POI document." ଏଇଠି ଆପଣ ଅପଲୋଡ଼ କରିବେ। ତ ପ୍ରଥମେ ଆପଣ ଟାଇପ୍ ଅଫ୍ ଡକୁମେଣ୍ଟଟାକୁ ସିଲେକ୍ଟ କରିନେବେ। Select valid supporting document type. ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଲିଷ୍ଟ ଓପନ୍ ହେଇଯିବ, କ'ଣ କ'ଣ ଲିଷ୍ଟ ସେ ଡକୁମେଣ୍ଟରେ ଅଛି। ଦେଖନ୍ତୁ ଆପଣ, ଏଇ ଲିଷ୍ଟ ଗୁଡ଼ା ସବୁ ଡକୁମେଣ୍ଟ ଭିତରେ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବି ଭଲ ଭାବରେ ଚେକ୍ କରିନିଅନ୍ତୁ। ଆପଣ ଏଇ ଡକୁମେଣ୍ଟ ଗୁଡ଼ାକ ଆରେଞ୍ଜ କରି ପ୍ରଥମେ PDF ହଉ, JPG ହଉ, ଯାହା ବି ଫର୍ମାଟ୍ ସାଇଜ୍ ଆପଣଙ୍କୁ କହିଲି, ସେ ଅନୁସାରେ ବନେଇକି ରଖିବେ। ତାପରେ ଯାଇକି ଆପଣ ଅପଲୋଡ଼ କରିବେ। ଏଇ ସାରା ଡକୁମେଣ୍ଟ ସବୁ ୟା ଭିତରେ ମାଗୁଛି। ଆପଣଙ୍କ ପାଖରେ ନିହାତି ଏଇସବୁ ଡକୁମେଣ୍ଟର ବା ଯାହା ବି ମାଗିଛି ଆପଣଙ୍କ ପାଖରେ ଥିବ। କିଛି ନଥିଲେ ବି ଆପଣ ମାର୍କେଟକୁ ଯାଇକି ଆପଣଙ୍କର ସରପଞ୍ଚ ପାଇଁ ଗୋଟେ ଭିଲେଜ ଷ୍ଟେଟମେଣ୍ଟ ଫର୍ମ ଆଧାର ରହୁଛି, ତାକୁ ବି ଆଣିକି ସରପଞ୍ଚ ପାଖରୁ ଭରିପାରିବେ। ଏଠି ଭୋଟର କାର୍ଡ଼ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଥିବ, ଭୋଟର କାର୍ଡ଼ର ଆବଶ୍ୟକତା ରହିଛି। ତ ଏଇ ଯେଉଁ ଡକୁମେଣ୍ଟେସନଟି ଆପଣଙ୍କୁ ଯେଉଁମାନେ 2015 ପରେ ଆଧାର କରିଛନ୍ତି ନୂଆ, ତାଙ୍କର ଆବଶ୍ୟକତା ନାହିଁ। 2015 ପୂର୍ବରୁ ଯେଉଁମାନେ କରିଛନ୍ତି, ତାଙ୍କରି ଆବଶ୍ୟକତା ରହିଛି। ତ ଆପଣମାନେ ଚେକ୍ କରିନେବେ ଲଗ୍ଇନ୍ କରି। ଯେଉଁମାନଙ୍କୁ ଡକୁମେଣ୍ଟ ଅପଡ଼େଟ୍ର ଅପସନ୍ ମାଗିବ, ସେମାନେ କରିବେ, ନହେଲେ ଆପଣ ବ୍ୟସ୍ତ ହେବେ ନାହିଁ କି ସମସ୍ତଙ୍କ ପାଇଁ ଦରକାର। ତ ଟାଇପ୍ ଅଫ୍ ଡକୁମେଣ୍ଟରେ ଯେହେତୁ ସେ ଲୋକର ମୋ ପାଖରେ ପାନ୍ କାର୍ଡ଼ ଅଛି, ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ମୋ ପାଖରେ ପାନ୍ କାର୍ଡ଼ ଅଛି ସେ ଲୋକଙ୍କର, ତ ମୁଁ ପାନ୍ କାର୍ଡ଼ଟାକୁ ସିଲେକ୍ଟ କଲି। ପାନ୍ କାର୍ଡ଼ଟାକୁ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ତଳେ ଅପସନ୍ ଦେଇଛି ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକୁମେଣ୍ଟ। ଆପଣ ତା ଉପରେ କ୍ଲିକ୍ କରିବେ। ଏଇଠି ତଳେ ଯେଉଁ ଅପସନ୍ଟି ମାଉସ୍ ପଏଣ୍ଟର ମୁଁ ଲଗେଇଛି, ଦେଖନ୍ତୁ। ତାପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ କଣ୍ଟିନ୍ୟୁ ଟୁ ଅପଲୋଡ଼ ଫାଇଲ୍ ମାଗିବ। "Please upload a valid document, process your request." ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫାଇଲ୍ ଶୋ କରିଦେବ। ମୁଁ ଅଲରେଡ଼ି ଦୁଇଟା PDF ଫର୍ମାଟ୍ରେ ଫାଇଲ୍ ବନେଇକି ରଖିଛି। ଦେଖନ୍ତୁ, ପାନ୍ କାର୍ଡ଼ ଗୋଟେ, ଭୋଟର କାର୍ଡ଼ ଗୋଟେ। ଏଇଟା ID proof ପାଇଁ, ଏଇଟା ହେଲା ଆଡ୍ରେସ୍ ପ୍ରୁଫ୍ ପାଇଁ। ତ ବର୍ତ୍ତମାନ ମୁଁ ପାନ୍ କାର୍ଡ଼ଟିକୁ ସିଲେକ୍ଟ କରିନେବି। ପାନ୍ କାର୍ଡ଼ଟିକୁ ସିଲେକ୍ଟ କଲା ପରେ ପାନ୍ କାର୍ଡ଼ଟି ଅପଲୋଡ଼ ହେବ। ତ ଆପଣଙ୍କୁ କେତେ ସମୟ ୱେଟ୍ କରିବାକୁ ପଡ଼ିବ। ତ ମୋତେ ବର୍ତ୍ତମାନ ଦେଖନ୍ତୁ, ପାନ୍ କାର୍ଡ଼ଟି ଏଠି ଶୋ କରିଦେଲା। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ରେ 100% ଲେଖିଲା, ତାମାନେ ମୋ ପାନ୍ କାର୍ଡ଼ଟି ଅପଲୋଡ଼ ହେଇଗଲା। ପୁଣି ମୋତେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତାପରେ ଆସିଗଲା, ଦେଖନ୍ତୁ, "Please upload proof of address document, POA" ଯେଉଁଟା ରହିଲା। ତ ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେମିତି ବହୁତ ସାରା ଡକୁମେଣ୍ଟ ଶୋ କରିଦେବ। ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟଟା ଆଡ୍ରେସ୍ ପ୍ରୁଫ୍ ହିସାବରେ ଥିବ, ଆପଣ ସେଇ ଡକୁମେଣ୍ଟଟାକୁ ନେବେ ଆଉ ଏଠି ଅପଲୋଡ଼ କରିବେ, ଯେଉଁ ଫର୍ମାଟ୍ ସାଇଜ୍ ଆପଣଙ୍କୁ କହିଥିଲି। ସବୁଠୁ ବଡ଼ କଥା, ଆପଣ ଏଠି resident certificate, ration card, electric bill, ଆପଣଙ୍କ ପାଖରେ ST, OBC ସବୁ ସାର୍ଟିଫିକେଟ୍ ବି ଥିଲେ ଆପଣ ଦେଇପାରିବେ। ଭ୍ୟାଲିଡ଼ ବ୍ୟାଙ୍କ ପାସବୁକ୍ ବି ଦେଇପାରିବେ। ସରପଞ୍ଚ ପାଖରୁ ଲେଖିକି ବି ଆପଣ ଆଣିକି ଦେଇପାରିବେ। ଷ୍ଟାଣ୍ଡାର୍ଡ଼ ଯେଉଁ ପଞ୍ଚାୟତ ଭିଲେଜ, ଏଇ ବର୍ତ୍ତମାନ ଯେଉଁ ଅପସନ୍ଟି ଦେଖନ୍ତୁ ଉପରେ ଗଲା, ହେଡ଼୍ ଅଫ୍ the panchayat, ଯେଉଁଟାକି ଗ୍ରାମ ପଞ୍ଚାୟତର ରହିଲା, ତା କତିରୁ ଆପଣ ଆଣିପାରିବେ। ରେଭିନ୍ୟୁ ଇନ୍ସପେକ୍ଟର ପାଖରୁ ଆଣିପାରିବେ, ରେଭିନ୍ୟୁ ଅଫିସର ଆର୍ଆଇଙ୍କ ପାଖରୁ, ବିଭିନ୍ନ ସରକାରୀ ସ୍ତରର ଯେଉଁ ଅଫିସର ରହିଲେ ତାଙ୍କ କତିରୁ ମଧ୍ୟ ଆଣିପାରିବେ। ତ ମୋର ଯେହେତୁ ଭୋଟର କାର୍ଡ଼, ଏଠି ଦେଖନ୍ତୁ, 3 ମନ୍ଥର ଇଲେକ୍ଟ୍ରିକ୍ ବିଲ୍ ବି ଆପଣ ଅପଲୋଡ଼ କରିପାରିବେ। ତ ମୋ ପାଖରେ ଯେହେତୁ ଭୋଟର କାର୍ଡ଼ ସେ ଲୋକର ଅଛି ଆଡ୍ରେସ୍ ପ୍ରୁଫ୍ ହିସାବରେ, ତ ମୋତେ ଆଉ କାହା ପାଖକୁ ଯିବାକୁ ପଡ଼ିବ ନାହିଁ, ମୁଁ ତାଙ୍କରି ଭୋଟର କାର୍ଡ଼ ଦେଇ କରିଦେବି। ବର୍ତ୍ତମାନ ସେଟାକୁ ସେ ନେଇପାରିବେ ଡକୁମେଣ୍ଟଟା। ବର୍ତ୍ତମାନ ଆପଣ ଇ ଭୋଟର କାର୍ଡ଼ ନହେଲେ ପୁରୁଣା ଭୋଟର କାର୍ଡ଼ ବି ଯାହା ଅଛି ଆପଣଙ୍କ ପାଖରେ ପ୍ରିଣ୍ଟ ହେଇ, ତାକୁ ବି ସ୍କାନ୍ କରି ଦେଇପାରିବେ, ନହେଲେ ଇ ଭୋଟର କାର୍ଡ଼କୁ ବି ଆପଣ ଡାଉନଲୋଡ଼ କରି ଏଠି ଅପଲୋଡ଼ କରିପାରିବେ। ତ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି ଭୋଟର କାର୍ଡ଼ଟିକୁ। ଭୋଟର କାର୍ଡ଼ଟି କଲା ପରେ ସେ ଆପଣଙ୍କୁ କେଉଁ ଟାଇପ୍ର ଅପଲୋଡ଼ କରିବେ, କ'ଣ କରିବେ, ତାର ଡିଟେଲ୍ସଟି ଆପଣଙ୍କୁ ସେଇଠି ଗୋଟେ ପପ୍ ଅପ୍ ଶୋ କରୁଛି, ଲେଖିଦେଉଛି। ଆପଣଙ୍କୁ ଭଲ ଭାବରେ ପଢ଼ି ନେବେ ଆଉ ସେଇ ଟାଇପ୍ର ଡକୁମେଣ୍ଟଟିକୁ ବନେଇଦେବେ। ତ ବର୍ତ୍ତମାନ ତାକୁ ଓକେ କଲି। ଓକେ କଲା ପରେ ପୁଣି ସେମ୍ ଟାଇପ୍ରେ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟର ଅପସନ୍ ଶୋ କଲା। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କଲେ ମୋତେ ପୁଣି ସେଇ ଫାଇଲ୍, ଯେହେତୁ ମୁଁ ଆଗରୁ ବନେଇ ରଖିଥିଲି, ପୁଣି ସେଇ ଦୁଇଟି ଫାଇଲ୍ ମୋତେ ପିଡିଏଫ୍ରେ ଶୋ କଲା। ତ ମୁଁ ଯେହେତୁ ଆଇଡେଣ୍ଟିଟି ପ୍ରୁଫ୍ରେ ପାନ୍ କାର୍ଡ଼ ଅପଲୋଡ଼ କରିଥିଲି, ତ ବର୍ତ୍ତମାନ ମୁଁ ଆଡ୍ରେସ୍ ପ୍ରୁଫ୍ ହିସାବରେ ଭୋଟର କାର୍ଡ଼ଟିକୁ ଅପଲୋଡ଼ କରିବି। ତ ମୁଁ ବର୍ତ୍ତମାନ ଭୋଟର କାର୍ଡ଼ଟିକୁ ସିଲେକ୍ଟ କରିନେବି। ଭୋଟର କାର୍ଡ଼ଟି ଅପଲୋଡ଼ ହେଉଛି, କଣ୍ଟିନ୍ୟୁ ଅପଲୋଡ଼ ହେଇଗଲା ଭୋଟର କାର୍ଡ଼ଟି ମୋର। ତାପରେ ବର୍ତ୍ତମାନ ଦେଖନ୍ତୁ, ଭୋଟର କାର୍ଡ଼ଟା ବି ଏଠି ଶୋ କରିଦେଲା। ଭୋଟର କାର୍ଡ଼ର ଆଗ ପଛ ଆପଣଙ୍କୁ ସ୍କାନ୍ କରିକି ଦେବାକୁ ପଡ଼ିବ ପିଡିଏଫ୍ ବନେଇକି। ଖାଲି ଫ୍ରଣ୍ଟ ଦେଲେ ହେବ ନାହିଁ, ବ୍ୟାକ୍ ଆଉ ଫ୍ରଣ୍ଟ ବୋଥ୍ ସାଇଡ଼୍ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଅପଲୋଡ଼ କଲା ପରେ 100% ଅପଲୋଡ଼ ହେଇଗଲା। ଏଇଟା ମୋର ଟୁ ପେଜ୍ ଅଛି, ମୁଁ ଇଣ୍ଡିଭିଜୁଆଲ୍ ପେଜ୍କୁ ପିଡିଏଫ୍ କରିଛି, ସେଇଥିପାଇଁ ମୋତେ ସିଙ୍ଗଲ୍ ଶୋ କରୁଛି, ବ୍ୟାକ୍ ସାଇଡ଼୍ଟା ଶୋ କରୁନାହିଁ। ଭୋଟର କାର୍ଡ଼ ଆପଣ ଆଗ ପଛ ଭୋଟର କାର୍ଡ଼ ଦିଅନ୍ତୁ। ଯାହା ବି ଡବଲ୍ ସାଇଡ଼୍ ଡକୁମେଣ୍ଟ ଦେବେ, ତାକୁ ଡବଲ୍ ସାଇଡ଼୍ ହିଁ ସ୍କାନ୍ କରିବେ। ଯେହେତୁ ପାନ୍ କାର୍ଡ଼ଟି ସିଙ୍ଗଲ୍ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ଟି ଅଲ୍ ଇଣ୍ଡିଆ ସମସ୍ତଙ୍କ ସେମ୍ ଥାଏ, ସେଥିପାଇଁ ପାନ୍ କାର୍ଡ଼ର ସିଙ୍ଗଲ୍ ସାଇଡ଼୍ ଡକୁମେଣ୍ଟ ବନେଇଥିଲି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ବକ୍ସ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟୋଟାଲଟା ଏଠି ପଢ଼ି ନେବେ। ପ୍ରଥମେ ଆପଣ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କଲେ, କ'ଣ କଲେ, ଡିଟେଲ୍ସଟିକୁ ଏଠି ପଢ଼ି ନେବେ, କ'ଣ ସେ ମାଗିଛି। ତାପରେ ଡିକ୍ଲାରେସନ୍ ବକ୍ସ ଉପରେ, ଚେକ୍ ବକ୍ସ ଉପରେ ଟିକ୍ ମାରିବେ ଆଉ ନେକ୍ସଟ କରିବେ। ଆପଣ ନେକ୍ସଟ କଲା ପରେ ଆପଣଙ୍କୁ ସେ ମାଗିଦେଲା ଏଇଠି, "Please confirm your demography details. Is document exactly match with your demography details in Aadhaar?" ୟାର ଅର୍ଥ ହେଲା, ଆପଣ ଯେଉଁ ଭେରିଫାଇ କରିଥିଲେ ଡିଟେଲ୍ସ ୟା ପୂର୍ବରୁ, ଆପଣଙ୍କ ନାଁ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ସ୍ୱାମୀଙ୍କ ନାଁ, ଆଡ୍ରେସ୍, ୟା ସାଙ୍ଗରେ ଆପଣ ଅପଲୋଡ଼ କରିଥିବା ଡକୁମେଣ୍ଟଟି ସେମ୍ ଅଛି କି? ଯଦି ଅଛି, ତାହେଲେ ଓକେ ଉପରେ କ୍ଲିକ୍ କରନ୍ତୁ। "Please click on OK to confirm." ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ପ୍ରୋସେସ୍ କରିବ, ଆପଣଙ୍କ ଡକୁମେଣ୍ଟ ଏଗେନ୍ ଅପଲୋଡ଼ କରିବ। ଟିକେ ୱେଟ୍ କରିବେ, ତାପରେ ସେ ଆପଣଙ୍କୁ ଆଉ ଗୋଟେ ପେଜ୍ ଶୋ କରାଇବ। ବର୍ତ୍ତମାନ ସାଇଟ୍ ଟିକେ ସ୍ଲୋ ଥିବା ହେତୁ ପ୍ରୋସେସିଂର ରହିଛି। ଆସିଗଲା ନେକ୍ସଟ ପେଜ୍। ଦେଖନ୍ତୁ, "Dear residents, this service is free of cost." Date ଲେଖିଛି, ଡେଟ୍ଟି ଅଲରେଡ଼ି ଯାଇସାରିଛି, କିନ୍ତୁ ଏ ଡେଟ୍ଟି ଯେହେତୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି, ସେଥିପାଇଁ ଏଠି ପୋର୍ଟାଲରେ ଅପଡ଼େଟ୍ ହେଇନାହିଁ। ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେ ସେଠି ଅଟୋମେଟିକ୍ ଦେଇଦେବ, କିନ୍ତୁ ଏଇଟା ନେଇଯିବ। ଆପଣ ତା ମାନେ ନୁହେଁ ଯେ ଆପଣଙ୍କୁ ଏଠି ଅପଡ଼େଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ କରିବେ, ତା ନୁହଁ। ଆପଣ କରେଇ ନେବେ, ଡିଟେଲ୍ସଟା ଚେକ୍ କରିଦେବେ। ତାପରେ ଏଠି ସବମିଟ୍ ଅଛି, ସାଇଡ଼୍ରେ ବ୍ୟାକ୍ ଅଛି। ଯଦି କିଛି ଭୁଲ ଥିବ, ଆପଣ ବ୍ୟାକ୍ ଉପରେ କ୍ଲିକ୍ କରି ଆପଣ ପୁଣି କରେକ୍ସନ୍ କରେଇ ପାରିବେ। ନହେଲେ ଆପଣ ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ମୋର ଯେହେତୁ ସବୁ ଚେକ୍ କରି ଆସିଛି, ସବୁ ଠିକ୍ଠାକ୍ ଥିଲା, ତ ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ପ୍ରୋସେସିଂ ଦେବ, ତାପରେ ସକ୍ସେସ୍ ଭାବରେ ସବମିଟ୍ ହେବ। ମୋର ବର୍ତ୍ତମାନ ସକ୍ସେସଫୁଲି ଭାବରେ ସବମିଟ୍ ହେଇଗଲା। ତ ଏଟାକୁ ପେମେଣ୍ଟ ଦେଖନ୍ତୁ, ତଳେ ଆମାଉଣ୍ଟ 0 ଲେଖିଛି। ମୋର ଏଠି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍, କାହିଁକିନା ଯେହେତୁ ଏଇଟା ଫ୍ରି ଅଫ୍ କଷ୍ଟ ଥିଲା। ଫ୍ରି ଅଫ୍ କଷ୍ଟ ନୁହେଁ ଯେ ଆପଣ ଯଦି ନିଜେ କରୁଛନ୍ତି, ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଯଦି କୌଣସି ଅନଲାଇନ୍ ସେଣ୍ଟରକୁ ଯାଇ କରୁଛନ୍ତି, ତେବେ ଏଇଟା ଫ୍ରି ଅଫ୍ କଷ୍ଟ ନୁହଁ, ସେମାନେ ତାଙ୍କର ଚାର୍ଜେସ୍ ନେବେ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ, କାହିଁକିନା ଏଟାକୁ କରେକ୍ସନ୍ କଲେ କୌଣସି ଟଙ୍କା କୌଣସି ଅନଲାଇନ୍ ଭାଇମାନଙ୍କୁ ମିଳିବ ନାହିଁ। ସେମାନେ ତାଙ୍କର ଚାର୍ଜେସ୍ ଆପଣଙ୍କ ପାଖରୁ ନେବେ। ତ ଯଦି ଆପଣ ନିଜେ ଏଟାକୁ ଘରେ କରିଦେଉଛନ୍ତି, ତେବେ ଫ୍ରି ଅଫ୍ କଷ୍ଟ। ଯଦି କେଉଁଠିକି ଯାଉଛନ୍ତି, ସେମାନେ ତାଙ୍କ ସୁବିଧା ଅନୁସାରେ ଆପଣଙ୍କୁ ଚାର୍ଜେସ୍ ବତେଇବେ, ତ ଆପଣମାନେ ତାଙ୍କୁ ଦେବେ। ତ ଏଇଟା ଗୋଟେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ, ଆପଣ ଆପ୍ଲାଏ କଲେ ବୋଲି ଏଠି ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ ପିଡିଏଫ୍ ଡାଉନଲୋଡ଼ ହେବ ଆଉ ମୁଁ ଆପଣଙ୍କୁ ସେ ପିଡିଏଫ୍ଟି ମଧ୍ୟ ଭ୍ୟୁ କରିକି ଦେଖାଇ ଦେଉଛି। ଏଇଟା ହେଉଛି ଏକ୍ନୋଲେଜମେଣ୍ଟ ସ୍ଲିପ୍ ନା ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ର। ତ ଉପରେ ଆଧାର ନମ୍ବର, ତଳେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର, ଆପଣଙ୍କୁ ଇନଭଏସ୍ ନମ୍ବର ମଧ୍ୟ ଅଛି, ଆମାଉଣ୍ଟ ପେଡ଼୍ର ବି ଆମାଉଣ୍ଟ, ଯେଉଁଟାକି ଆମର ଏଇଟା 0 ଥିଲା, 0 ଅଛି।
ଆପଣ କେଉଁ ଡେଟ୍ରେ ପେମେଣ୍ଟ କଲେ, ତାର ରିସିପ୍ଟ ଡେଟ୍ଟି ଦେଇଛି, ଟାଇମ୍ଟି ଦେଇଛି, ଟାଇପ୍ ଅଫ୍ ରିକ୍ୱେଷ୍ଟ ମଧ୍ୟ ଦେଇଛି, ଟାଇପ୍ ଅଫ୍ ଡକୁମେଣ୍ଟ ନା ଯେଉଁ ରିକ୍ୱେଷ୍ଟ ଟାଇପ୍ର ଡକୁମେଣ୍ଟ ଅପଡ଼େଟ୍ ରହିଛି। ତଳେ କ୍ୟାଣ୍ଡିଡେଟ୍ର ନାଁ ଲେଖି ଡକୁମେଣ୍ଟ ଅପଡ଼େଟ୍ର ପ୍ରୋସେସଟି ବତେଇଛି ଯେ ଆପଣଙ୍କର କ'ଣ ପାଇଁ ହେଇଥିଲା, କାହିଁକି ଏଟାକୁ କରାଗଲା। ତଳେ ଡେଟ୍ ମଧ୍ୟ ରହିଛି। ଏଇ ସ୍ଲିପ୍ଟିକି ଆପଣ ଡାଉନଲୋଡ଼୍ କରିକି ରଖିନେବେ। ନହେଲେ ଯଦି ବାହାରେ କେଉଁଠି କରୁଛନ୍ତି, ତାଙ୍କୁ କହିବେ, ସିଏ ଆପଣଙ୍କୁ ପ୍ରିଣ୍ଟ କରି ଗୋଟେ ଦେଇଦେବେ। ହେଇଗଲା। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଡ୍ୟାସବୋର୍ଡ଼ ଉପରକୁ ନେଇଯିବି, ଆପଣ ଡ୍ୟାସବୋର୍ଡ଼ ଉପରକୁ ପଳାଇବେ। ଏଇଟା ଡକୁମେଣ୍ଟ ଅପଡ଼େଟ୍ ହେଇଗଲା ପରେ, ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ତଳେ ଏଇଠି ସିଷ୍ଟମଟି ଦେଖେଇବ। ଦେଖନ୍ତୁ, ଭେରିଫିକେସନ୍ ଷ୍ଟେଜ୍। ତ ଏଇଟା ଯେଉଁ ଭେରିଫିକେସନ୍ ଷ୍ଟେଜ୍ ରହିଲା, ତାମାନେ ଏଇଟା ଅଣ୍ଡର ପ୍ରୋସେସ୍ର ଅଛି। ଯେତେବେଳେ ସେଇଠି ଗ୍ରୀନ୍ କଲର୍ର କମ୍ପ୍ଲିଟ୍ ଲେଖିବ, ତାହେଲେ ଜାଣିବେ ଯେ ଏଇଟା ସକ୍ସେସଫୁଲି ଡକୁମେଣ୍ଟେସନ୍ ହେଇଗଲା। ଆଉ ଯଦି ରେଡ଼୍ କଲର୍ର କମ୍ପ୍ଲିଟ୍ ଲେଖିବ, ତାମାନେ ଜାଣିବେ ଯେ ଏଟାକୁ ଯେଉଁ ଅଫିସର ୟାକୁ ଚେକ୍ କରିଛନ୍ତି, ଚେକ୍ କରିକି ସେଟାକୁ ରିଜେକ୍ଟ କରିଛନ୍ତି। ରିଜେକ୍ଟ ଲେଖିପାରେ, ନହେଲେ ରେଡ଼୍ କଲର୍ରେ କନଫର୍ମ ଲେଖିବ ଆଉ କମ୍ପ୍ଲିଟ୍ ମଧ୍ୟ ଲେଖିବ। ଦୁଇଟା ଭିତରୁ ଯେଉଁଟା ହେଲେ ଲେଖିବ। ତେବେ ରେଡ଼୍ କଲର୍ ହେଲା ମାନେ ଜାଣିବେ ଫାଇନାଲି ଆପଣଙ୍କର ରିଜେକ୍ଟ ହେଇଛି। ଗ୍ରୀନ୍ କଲର୍ରେ ଯଦି କମ୍ପ୍ଲିଟେଡ଼ ଲେଖିଲା, ତାହେଲେ ଜାଣିବେ ଆପଣଙ୍କର ଡକୁମେଣ୍ଟେସନ୍ ସକ୍ସେସଫୁଲି ହେଇଯାଇଛି, ଆଉ କିଛି ଆବଶ୍ୟକତା ନାହିଁ। ତ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି ଏହାର ସର୍ଭିସ୍ ଗୁଡ଼ାକ। ଏଇ ସବୁ ସର୍ଭିସ୍ ଥିଲା। ତ ୟା ଦେହରୁ କିଛି ଭିଡ଼ିଓରେ କିଛି ଡାଟା ମୁଁ ବ୍ଲର୍ କରିବି, ଯେହେତୁ ସିକ୍ୟୁରିଟି ରିଜନ୍ କଷ୍ଟମରଙ୍କର। ତ ଆଧାରଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ତାଙ୍କର କିଛି ଡାଟା ମୁଁ ଆପଣଙ୍କୁ ହାଇଡ଼୍ କରିକି ଦେଖେଇବି। ତ ଏଇଟା ହେଉଛି ଫୁଲ୍ ସିଷ୍ଟମ୍ ଥିଲା ଆଧାର ଡକୁମେଣ୍ଟେସନ୍ର। ତ ଏଇଟା ଥିଲା ଆଧାର ଡକୁମେଣ୍ଟେସନ୍ର ଫୁଲ୍ ପ୍ରୋସେସ୍। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓ ସବୁଦିନ ପରି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଏ ଭିଡ଼ିଓ ଉପରେ ରହିଲା, କେମିତି କରିପାରୁନାହାନ୍ତି, କ'ଣ କରୁଛନ୍ତି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣମାନଙ୍କୁ ବତେଇ ଦେବୁ ଫୁଲ୍ ପ୍ରୋସେସ୍ କେମିତି କରିବେ, କ'ଣ କରିବେ। ଯାହା ବି ଡାଉଟ୍ ଅଛି, ଆମେ କ୍ଲିୟର କରିପାରିବୁ। ଆପଣ ମୋଷ୍ଟ ଏଇ ଜିନିଷଟାକୁ କରିବେ, ନ କରିବେ ତ ଆପଣଙ୍କର ଆଧାର କମ୍ପ୍ଲିଟଲି ବନ୍ଦ ହେଇଯିବ। ଆଧାର ସର୍ଭିସ୍ ଟୋଟାଲ୍ ଆପଣଙ୍କର ବନ୍ଦ ହେଇଯିବ। ଆପଣଙ୍କ ଆଧାର ଯେଉଁଠି ବି ଲିଙ୍କ୍ ଅଛି, ପାନ୍ କାର୍ଡ଼ ହଉ, ବ୍ୟାଙ୍କ ପାସବୁକ୍ ହଉ, ରାସନ କାର୍ଡ଼ ହଉ, ମୋବାଇଲ ନମ୍ବର ହଉ, ସୁଭଦ୍ରା ଯୋଜନା ହଉ, ଯେଉଁଠି ବି ଆପଣଙ୍କର ଆଧାର ଲିଙ୍କ୍ ଥିବ, ସବୁ ସର୍ଭିସ୍ ଆପଣଙ୍କର ବନ୍ଦ ହେଇଯିବ। ତାପରେ ଯେଉଁ ଆମର ଲାଷ୍ଟ ଡେଟ୍ ଦେଇଛି, ସେ ଲାଷ୍ଟ ଡେଟ୍ ଗଲା ପରେ ଆପଣଙ୍କୁ ହୁଏତ ପାନ୍ କାର୍ଡ଼ ପରି ଫାଇନ୍ ମଧ୍ୟ ଲାଗିପାରେ। 100% ଏଥିର ଫାଇନ୍ ଲାଗିବ। ତ ଆପଣମାନେ ତା ପୂର୍ବରୁ, ଫାଇନ୍ ଡେଟ୍ ପୂର୍ବରୁ କରି ନିଅନ୍ତୁ, କାହିଁକିନା ପାନ୍ କାର୍ଡ଼ରେ ବି 5 ବର୍ଷ ଫ୍ରି ସର୍ଭିସ୍ ଦେଇଥିଲା, କେହି କରିନଥିଲେ। ବର୍ତ୍ତମାନ 2022ରେ ଦେଲେ 500 ଟଙ୍କା ଫାଇନ୍, ବର୍ତ୍ତମାନ 1000 ଟଙ୍କା ଫାଇନ୍ ରହୁଛି। 1000 ଟଙ୍କା ଫାଇନ୍ ଦେଇକି ସେମାନେ ବାଧ୍ୟତାମୂଳକ କରୁଛନ୍ତି। ତ ଆପଣମାନେ ଏଟାକୁ ଫ୍ରି ସର୍ଭିସ୍ ଅଛି, ଆପଣମାନେ ନିଜେ ନିଜେ କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ ବି ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବା ସହ ଫାଇନ୍ ବି ଦେବାକୁ ପଡ଼ିବ। ଆଧାର ଥରେ ଯଦି କେଉଁଠୁ କଟିଯାଉଛି, ଆପଣ ଅସୁବିଧାର ପଡ଼ିଯିବେ। ତ ଆଧାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଧାରଟାକୁ ପ୍ରଥମେ ଅପଡ଼େଟ୍ କରିକି ରଖନ୍ତୁ। ତ ଏଇଟା ଥିଲା ମୋର ଭିଡ଼ିଓ। ତ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ, ସେୟାର ଟିକେ କରିଦେବେ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। ଏଇ ଟାଇପ୍ର ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ପାଇବେ। ଅଲ୍ ନୋଟିଫିକେସନ୍କୁ ସବସ୍କ୍ରାଇବ୍ କରି ଦବେଇ ରଖନ୍ତୁ। ଯାହା ବି ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଶୋ କରିବ। ତାପରେ ଆପଣମାନେ ଦେଖି ଜାଣିପାରିବେ କ'ଣ ସବୁ ପ୍ରୋସେସ୍ ରହୁଛି। ଏଇଟା ଥିଲା ଆମର ଆଧାର ଡକୁମେଣ୍ଟେସନ୍ର ଫୁଲ୍ ପ୍ରୋସେସ୍, କେମିତି ଆପଣ ଘରେ ବସି କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ମୋବାଇଲରେ ମଧ୍ୟ ଏଟାକୁ କରେଇ ନେବେ। ଏଇଟା ଫୁଲ୍ ତଥ୍ୟ ମୋ ଦ୍ୱାରା। ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀ କ୍ରିଷ୍ଣା।